କୁହାଯାଏ କି ଗୋଟେ ନାରୀ ହିଁ ନାରୀର ଶତ୍ରୁ। ଆପଣମାନେ ଦେଖିଥିବେ କି କିଛି ନାରୀମାନେ ଏମିତି ଥାଆନ୍ତି, ଯେଉଁମାନେ କି ଜାଣିଥାନ୍ତି କି ସାମ୍ନାବାଲାର ମାନେ ପଇସା ପତ୍ର ବହୁତ ଅଭାବ, ତାଙ୍କର ଚଳିବାର ବି ସେମାନଙ୍କ ଏତେ ଭଲ ନୁହଁ, ତଥାପି ସେମାନେ ମେହନତ କରିକି କଷ୍ଟମଷ୍ଟେ ଚଳନ୍ତି। ତଥାପି ସେମାନେ ଚାଲିଯାଆନ୍ତି ତାଙ୍କରି ଘରକୁ ତାଙ୍କୁ କମେଣ୍ଟ ମାରିବା ପାଇଁ, ତାଙ୍କ ସ୍ତ୍ରୀମାନଙ୍କୁ ଦୁଃଖ ଦେବା ପାଇଁ। ଗୋଟେ ମାନେ ବଢ଼ିଆ ଷ୍ଟୋରିଟା ଆପଣମାନଙ୍କ ସହିତ କହୁଛି କି ଗୋଟେ ସ୍ତ୍ରୀ ଲୋକଟେ ଥିଲା, ଆଉ ତାର ପଡ଼ୋଶୀ ଯିଏ, ସେ ଏତେ ତାଙ୍କର ପଇସା ବାଲା ନୁହଁ, ତାଙ୍କ ସ୍ୱାମୀ ଏମିତି ଦିନ ମଜୁରୀ କରନ୍ତି, ଚଳନ୍ତି। ଯେଉଁ ସ୍ତ୍ରୀ ଲୋକ କଥା ମୁଁ କହୁଛି, ତା ପାଖେ ତ ପ୍ରବଳ ଧନ ଥିଲା, କାରଣ ତା ସ୍ୱାମୀ କଳାବଜାରୀ କାମ କରେ, ଜମି ଦଲାଲି। ତ ସିଏ କ'ଣ କରେ ନା, ଯେତେବେଳେ ସୁନା ଗହଣା ପିନ୍ଧିବ ନୂଆ ନୂଆ, ସେ ତ ଦେଖେଇ ହେବା ପାଇଁ ସେ ସ୍ତ୍ରୀ ଘରକୁ ଆସିବ। ଆସିଲା ପରେ ତାଙ୍କର ଦେଖେଇ ହେବ କି ଦେଖିଲୁ ଏଇ ହାରଟା ମୋର କେମିତି ହେଇଛି, ଆଉ ଦେଖିଲୁ ଦେଖିଲୁ ଏ କାନଟା କେମିତି ହେଇଛି, ଆଉ ଜାଣିଛୁ ନା ଏଇଟା ଏତିକି ଟଙ୍କା ଦେଇ ମୁଁ କିଣିଛି, ଆଉ ସୁନା ଗୁଡ଼ାକ ଟିକେ ମୁଁ ପିନ୍ଧିବାକୁ ଭଲ ପାଏ ତ ସେଥିପାଇଁ କିଣିଲି, ଆଉ ଆମର କାଲି ଗୋଟେ ଭୋଜି ଥିଲା, ଭାବୁଥିଲି ତୋତେ ଡାକିବି ବୋଲି ଲୋ, କିନ୍ତୁ କ'ଣ କରିବି, ମାନେ ମୋର ତ ସବୁ ଜାଣିଛୁ, ସବୁ ରିଲେଟିଭ୍ସ ମାନେ କେତେ କୋଟିପତି, କୋଟି କୋଟିପତି, ପଇସା ବାଲା, ଆଉ ସମସ୍ତେ ତ ଏମିତି ମେଣ୍ଟେନ୍ କରିକି ଆସିଥାନ୍ତି, କାଳେ ତୋତେ କଷ୍ଟ ହେବ, ତୋତେ ଖରାପ ଲାଗିବ, ସେଥିପାଇଁ ମୁଁ ଡାକିଲିନି। ତୁ ଗୋଟେ କାମ କରୁନୁ, କିଛି ପଇସା ଯୋଡ଼ିକି ଗୋଟେ ଚେନ୍ଟେ କରିଦେଉନୁ, ପତଳା ଚେନ୍ଟେ ହେଲେ ବି ଭଲ ଲାଗିବ ବା। ସବୁବେଳେ ଏମିତି କିଣା ଗୁଡ଼ା ପିନ୍ଧୁଛୁ ନା, ତୋର ଇନଫେକ୍ସନ୍ ହେଉନି? ହଁ ଆଜ୍ଞା, ଏମିତି କିଛି ବଦମାସ ସ୍ତ୍ରୀ ଲୋକ ଥାଆନ୍ତି ଯେ ଅନ୍ୟ ପର ଘରକୁ ଯାଇକି ତାଙ୍କୁ କମେଣ୍ଟ ମାରନ୍ତି, ଆଉ ସେମାନେ ବୁଝିପାରନ୍ତିନି ତାଙ୍କ ସ୍ୱାମୀଙ୍କ ଭଳିଆ ଅନ୍ୟମାନେ କଳାବଜାରୀ ଧନ ରଖିନଥାନ୍ତି। ତ ଯେଉଁ ସ୍ତ୍ରୀ ଲୋକଟାକୁ କମେଣ୍ଟ ମାରନ୍ତି, ହୁଏତ ତାକୁ କଷ୍ଟ ଲାଗିପାରେ, କିନ୍ତୁ ତାକୁ ହସ ବି ଏତିକି ଲାଗୁଥାଏ କି ଯାହା ସ୍ୱାମୀ ଦଲାଲିଗିରି କରି ପଇସା ରୋଜଗାର କରୁଛି, ତା ସ୍ତ୍ରୀ ଆସିକି ବହୁତ ବଡ଼ଲୋକିଆଗିରି ଆଡ଼ା କାଢ଼ି ହେଉଛି। ତଥାପି ବେଳେବେଳେ ମନରେ କଷ୍ଟ ଆସେ, କାହିଁକିନା ନାରୀମାନେ ବହୁତ ସଫ୍ଟ ହାର୍ଟେଡ଼, ତାଙ୍କୁ ବେଳେବେଳେ ଭାରି କଷ୍ଟ ହୁଏ ଅନ୍ୟମାନେ ଯେତେବେଳେ ତାଙ୍କୁ ଏମିତି ଛଳ ମାନେ କଷ୍ଟ ଦେଲା ବେଳେ ବ୍ୟବହାର କରନ୍ତି। ସେଥିପାଇଁ ଯେଉଁମାନଙ୍କ ପାଖେ ଯାହା ଅଛି ସେମାନେ ନିଜ ପାଖରେ ରଖ, ଅନ୍ୟମାନଙ୍କୁ ଦେଖେଇବା କିଛି ଆବଶ୍ୟକ ନାହିଁ, କାହିଁକିନା ଅନ୍ୟମାନଙ୍କୁ ତୁମେ ଦେବନି କି ସେମାନେ ତୁମକୁ ମାଗୁନାହାନ୍ତି। ତ ଯେଉଁମାନଙ୍କ ସହିତ ଏମିତି ଘଟୁଛି ନା, ଡାଇରେକ୍ଟ ମୁହଁ ଉପରେ କହିବ, ଦେଖିବ କି ସାମ୍ନା ବାଲାର ଆଉ ଦିନେ ବି ସାହସ କରିବନି ଆସିକି ସୋ ଅଫ୍ କରିବା ପାଇଁ। ତ ଭିଡ଼ିଓଟି ଯେତେ ଭଲ ଲାଗେ ଅନ୍ୟମାନଙ୍କୁ ସେୟାର ବହୁତ କରନ୍ତୁ ଆଉ ଲାଇକ୍ କରନ୍ତୁ। ଆପଣମାନେ ଯେତେ ଭ୍ୟୁ ସେୟାର କରିବେ, ଯେତେ ଲାଇକ୍ କରିବେ ଆଉ ସବସ୍କ୍ରାଇବ୍ କରିବେ, ମାନେ ମୁଁ ଆଠୁ ଆହୁରି ବଢ଼ିଆ ବଢ଼ିଆ ଭିଡ଼ିଓ ଆସିବ। ତ ବହୁତ ନାରୀମାନେ ନାରୀର ନାରୀ, ନାରୀ ହିଁ ନାରୀର ଶତ୍ରୁ, ଏଇଟା ସତ କଥା। ଯେତେ ଆପଣ ଯୁଦ୍ଧ ଦେଖିବେ, ସବୁ ନାରୀମାନଙ୍କ ପାଇଁ ହିଁ ହେଇଛି, ସବୁ ନାରୀମାନଙ୍କ ପାଇଁ ହେଇଛି, କୌଣସି ପୁରୁଷ ଲୋକମାନଙ୍କ ପାଇଁ ନାରୀ ନି। ଏଇ ସୂର୍ପଣଖା ଯଦି ଆସି ମା ସୀତାଙ୍କୁ ଆଟାକ୍ ନ କରିଥାନ୍ତା, ଏତେ ଘଟଣା ହେଇନଥାନ୍ତା। ସେମିତି ଦ୍ରୌପଦୀ ଯଦି ମଜାକ ଉଡ଼େଇ ନଥାନ୍ତେ ତ ମହାଭାରତ ହେଇନଥାନ୍ତା। ଯାହା ବି ଘଟଣା ଘଟିଛି ସବୁ ନାରୀମାନଙ୍କ ପାଇଁ ହିଁ ଘଟିଛି। ସେଥିପାଇଁ କ'ଣ ନା ନାରୀ ହିଁ ନାରୀର ପରମ ଶତ୍ରୁ।